ମାନେ ଆଜିର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଗୋଟିଏ ଅଲଗା ପ୍ରକାର ଭିଡ଼ିଓ ହେବାର ଅଛି। ଆଇପିଏଲ୍ରେ କିଏ କାହାକୁ କିଣିଛି, ସେ ବିଷୟରେ ଜାଣିବା ଆମେ। ଆଇପିଏଲ୍ର ନିଲାମ ସରିଗଲା, କାଲି ସରିଯାଇଛି। ମୁଁ କାଲିଠାରୁ ବନେଇଥାନ୍ତି, କିନ୍ତୁ ଭାବିଲି ନିଲାମଟା ପୁରା ସରିଯାଉ, ତାପରେ ଭଲ ଭାବରେ ଆପଣଙ୍କୁ ଭିଡ଼ିଓ ଦେବି। ତ ଦେଖିବା କିଏ କେତେ ଟଙ୍କାରେ କିଣା ହେଇଛି। ଆଜି ଦେଖିବା ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ କ୍ୟାପିଟାଲ ବିଷୟରେ ଜାଣିବା ଆଜି। ପ୍ରଥମେ ଦିଲ୍ଲୀ କ୍ୟାପିଟାଲ ଦେଖିବା। କୁଲଦୀପ ଯାଦବ। କୁଲଦୀପ ଯାଦବ କେତେ ଟଙ୍କା ଦେଇକରି କିଣିଛନ୍ତି? କୁଲଦୀପ ଯାଦବକୁ 2 କୋଟି। ଶାର୍ଦୁଲ ଠାକୁର 10.75 କୋଟି। ମିଚେଲ ମାର୍ଶ 6.50 କୋଟି। ଡେଭିଡ ୱାର୍ନର 6.25 କୋଟି। ମୁସ୍ତାଫିଜୁର ରେହମାନ 2 କୋଟି। ଅଶ୍ୱିନ ହେବର 20 ଲକ୍ଷ। କେ.ଏସ୍. ଭରତ 2 କୋଟି। କମଲେଶ ନାଗରକୋଟି 1.10 କୋଟି। ସରଫରାଜ ଖାନ 20 ଲକ୍ଷ। ଟିମ୍ ସିଫର୍ଟ 50 ଲକ୍ଷ। ଲୁଙ୍ଗି ଏନଗିଡି 50 ଲକ୍ଷ। ପ୍ରବୀଣ ଦୁବେ 50 ଲକ୍ଷ। ରୋଭମାନ ପାୱେଲ 2.8 କୋଟି। ୟଶ ଧୁଲ 50 ଲକ୍ଷ। ଲଲିତ ଯାଦବ 65 ଲକ୍ଷ। ଚେତନ ସାକାରିଆ 4.2 କୋଟି। ଖଲିଲ ଅହମ୍ମଦ 5.25 କୋଟି। ମନଦୀପ ସିଂ 1.1 କୋଟି। ଭିକି ଓଷ୍ଟୱାଲ 20 ଲକ୍ଷ। ଆଉ ପୂର୍ବରୁ ଯେମିତି ଚାରିଜଣ ଖେଳାଳିକୁ ରଖିଥିଲେ ସେମାନେ, ଚାରିଜଣ ଖେଳାଳି କିଏ କିଏ ଥିଲେ? ରିଷଭ ପନ୍ତ ଥିଲେ 16 କୋଟିରେ, ଅକ୍ଷର ପଟେଲ ଥିଲେ 9 କୋଟି, ପୃଥ୍ୱୀ ଶ ଥିଲେ 7.5 କୋଟି, ଆନରିଚ୍ ନର୍ଜ ଥିଲେ 6.5 କୋଟି। ଏ ଥିଲେ ଦିଲ୍ଲୀର ପ୍ଲେୟାର ଲିଷ୍ଟ। ମୋର ତ ଫେଭରାଇଟ୍ ପ୍ଲେୟାର, ଫେଭରାଇଟ୍ ଟିମ୍ ହେଉଛନ୍ତି ଦିଲ୍ଲୀ। ଆପଣ କାହାକୁ ସପୋର୍ଟ କରୁଛନ୍ତି ଆଉ କାହା ବିଷୟରେ ନେକ୍ସଟ ଭିଡ଼ିଓରେ ଜାଣିବେ, ମୋତେ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଭିଡ଼ିଓ ତା ବିଷୟରେ ଏକା ବନା ହେବ। ଧନ୍ୟବାଦ।